କ'ଣ ଦର୍ଶକ ବନ୍ଧୁ, ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି କି? ଯଦି ଆପଣମାନେ ଏଥର ସରକାରଙ୍କ ଦିଆଯାଇଥିବା ଅଷ୍ଟମ କିସ୍ତିର ଟଙ୍କା ପାଇନାହାନ୍ତି କିମ୍ବା ତା ପୂର୍ବରୁ କୌଣସି କିସ୍ତି ଆପଣ ପାଇନାହାନ୍ତି କିମ୍ବା ତୃତୀୟ, ଚତୁର୍ଥ, ପଞ୍ଚମ କିସ୍ତି ପାଇ ତା ପରଠୁ କିସ୍ତି ତିନୋଟି ପାଇନାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଏହି ସପ୍ତାହରେ ସବୁଯାକ କିସ୍ତିର ଟଙ୍କା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏପରିକି ଅଷ୍ଟମ କିସ୍ତିର ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସବୁଯାକ କିସ୍ତିର ଟଙ୍କା କୃଷି ଅଧିକାରୀମାନେ ଆପଣଙ୍କ ଆକାଉଣ୍ଟକୁ ପଠାଇବେ। ଦର୍ଶକ ବନ୍ଧୁ, କହି ରଖୁଛି କି ଆପଣମାନେ ଯଦି ଏଇ ଗୋଟିଏ ଛୋଟିଆ କାମ କରିଦେବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ସବୁଯାକ କିସ୍ତିର ଟଙ୍କା ଆସିବ। କିଛି ଭୂମିହୀନ ଚାଷୀଙ୍କୁ 4000 ଟଙ୍କା ଆସିଛି, କିଛି ଭୂମିହୀନ ଚାଷୀଙ୍କୁ 2000 ଟଙ୍କା ଆସିଛି। କିନ୍ତୁ ଯେଉଁମାନଙ୍କୁ 2000 ଟଙ୍କା ଆସିଛି, ସେମାନଙ୍କୁ 4000 ଟଙ୍କା କେମିତି ଆସିବ, ତାର ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦେବେ। କାହିଁକିନା କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଏବଂ ଇ ଶ୍ରମ କାର୍ଡ ଜନିତ ଯାହା ବି ଅପଡେଟ୍ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, କହି ରଖୁଛି କି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଏବେ ଏବେ ସରକାର ସମସ୍ତଙ୍କ ଆକାଉଣ୍ଟକୁ ଦେଇଛନ୍ତି। କିଛି ଚାଷୀ ଭାଇ ଭଉଣୀମାନଙ୍କର କମେଣ୍ଟ ଆସିଛି କି ଆମକୁ ଟଙ୍କା ମିଳିନାହିଁ। ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ସେଇମାନଙ୍କୁ କହି ରଖୁଛି, କୃଷକ ଓଡ଼ିଶା ପୋର୍ଟାଲ ବା କୃଷି ଓଡ଼ିଶା ପୋର୍ଟାଲରେ ଆପଣ ଏହି ସପ୍ତାହ ଭିତରେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଶୀଘ୍ର ରେଜିଷ୍ଟ୍ରେସନ କରିଦିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଜନିତ ତ୍ରୁଟି ଅଛି, ତାହେଲେ ନିଶ୍ଚିତ ଆପଣଙ୍କ ବ୍ଲକକୁ ଯାଇ କୃଷି ଅଧିକାରୀଙ୍କ ପାଖରେ ଯାଇ ତାକୁ ସଂଶୋଧନ କରିଦିଅନ୍ତୁ। କାହିଁକି ନା ଯଦି କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ କରୁନାହାନ୍ତି, ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳିବନି। ବଡ଼ ଖବର ହେଉଛି, ଆପଣ ଶୀଘ୍ର ଆକୁ ଅପଡେଟ୍ କରିଦିଅନ୍ତୁ ଏହି ସପ୍ତାହରେ। ତା ପର ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ସେମାନେ କମେଣ୍ଟ କରି ଜଣାଇଛନ୍ତି। ଆପଣମାନେ ବି ଟଙ୍କା ପାଇବେ। ଆପଣମାନେ ଏହି କାମ କରିଦିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସା ହିଁ ଆସିବ।